7 ନଭେମ୍ବର 2024ର ଈଶ୍ୱରୀୟ ମହାବାକ୍ୟ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି,
ମିଠେ ବଚ୍ଚେ, ଶିବବାବା ତୁମର ସବୁ ଭଣ୍ଡାର ଭରପୁର କରିବା ପାଇଁ ଆସିଛନ୍ତି। କଥାରେ ଅଛି, ଭଣ୍ଡାର ଭରପୁର ରହିଲେ କାଳକଣ୍ଟକ ଦୂର ହୋଇଯାଏ। ଶିବବାବା ତୁମର ସବୁ ଭଣ୍ଡାର ଭରପୁର କରିବା ପାଇଁ ଆସିଛନ୍ତି। କଥାରେ ଅଛି, ଭଣ୍ଡାର ଭରପୁର ରହିଲେ କାଳକଣ୍ଟକ ଦୂର ହୋଇଯାଏ। ପ୍ରଶ୍ନ: ଜ୍ଞାନବାନ ପିଲାମାନଙ୍କର ବୁଦ୍ଧିରେ କେଉଁ ଗୋଟିଏ କଥାର ନିଶ୍ଚୟ ପକ୍କା ଥିବ? ଜ୍ଞାନବାନ ପିଲାମାନଙ୍କର ବୁଦ୍ଧିରେ କେଉଁ ଗୋଟିଏ କଥାର ନିଶ୍ଚୟ ପକ୍କା ଥିବ? ଉତ୍ତର: ତାଙ୍କର ଦୃଢ଼ ନିଶ୍ଚୟ ଥିବ ଯେ ମୁଁ ଯେଉଁ ଅଭିନୟ କରୁଛି ତାହା କେବେ କ୍ଷୟ ହୁଏ ନାହିଁ କି ଲିଭିଯାଏ ନାହିଁ। ମୋ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ରହିଛି। ବୁଦ୍ଧିରେ ଏହି ଜ୍ଞାନ ରହିଥିଲେ ତାଙ୍କୁ ଜ୍ଞାନବାନ କୁହାଯିବ, ନଚେତ୍ ସାରା ଜ୍ଞାନ ବୁଦ୍ଧିରୁ ଉଡ଼ିଯିବ। ଓଁ ଶାନ୍ତି। ବାବା ଆସି ପିଲାମାନଙ୍କୁ କ'ଣ କହୁଛନ୍ତି, କେଉଁ ସେବା କରୁଛନ୍ତି? ଏହି ସମୟରେ ବାବା ଆଧ୍ୟାତ୍ମିକ ପାଠ ପଢ଼ାଇବାର ସେବା କରୁଛନ୍ତି। ଏହା ମଧ୍ୟ ତୁମେ ଜାଣିଛ। ପରମପିତା ପରମାତ୍ମାଙ୍କର ମଧ୍ୟ ପିତା ରୂପରେ ପାର୍ଟ ଅଛି, ଶିକ୍ଷକ ରୂପରେ ମଧ୍ୟ ପାର୍ଟ ଅଛି ଏବଂ ଗୁରୁ ରୂପେ ମଧ୍ୟ ପାର୍ଟ ରହିଛି। ତିନୋଟି ଯାକ ଅଭିନୟ ଭଲ ଭାବରେ କରୁଛନ୍ତି। ତୁମେ ଜାଣୁଛ ସେ ପିତା ବି ଅଟନ୍ତି, ସଦ୍ଗତି ଦାତା ଗୁରୁ ମଧ୍ୟ ଅଟନ୍ତି ଏବଂ ସମସ୍ତଙ୍କ ପାଇଁ ଅଟନ୍ତି। ଛୋଟ, ବଡ଼, ବୃଦ୍ଧ, ଯୁବକ ସମସ୍ତଙ୍କ ପାଇଁ ସେ ଏକାପରି ହୋଇଥାନ୍ତି। ସର୍ବୋଚ୍ଚ ପିତା ସର୍ବୋଚ୍ଚ ଶିକ୍ଷକ ଅଟନ୍ତି। ସେ ବେହଦର ଶିକ୍ଷା ଦେଉଛନ୍ତି। ତୁମେ ସମ୍ମିଳନୀରେ ମଧ୍ୟ ବୁଝାଇ ପାରିବ କି ଆମେ ସମସ୍ତଙ୍କର ଜୀବନ କାହାଣୀକୁ ଜାଣିଛୁ। ପରମପିତା ପରମାତ୍ମା ଶିବବାବାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିଛୁ। କ୍ରମାନୁଯାୟୀ ବୁଦ୍ଧିରେ ସବୁ ମନେ ରହିବା ଦରକାର। ସମ୍ପୂର୍ଣ୍ଣ ବିରାଟ ରୂପରେ ଜ୍ଞାନ ନିଶ୍ଚିତ ରୂପେ ତୁମମାନଙ୍କ ବୁଦ୍ଧିରେ ରହୁଥିବ। ଆମେ ଏବେ ବ୍ରାହ୍ମଣ ହେଉଛୁ, ପୁଣି ଆମେ ଦେବତା ହେବୁ, ତା'ପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ଏହା ତ ପିଲାମାନଙ୍କର ବୁଦ୍ଧିରେ ଅଛି ନା? ତୁମମାନଙ୍କ ବ୍ୟତୀତ ଏହି କଥା ଆଉ କାହାର ମଧ୍ୟ ମନେ ନଥିବ। ଉତ୍ଥାନ ଏବଂ ପତନର ସାରା ରହସ୍ୟ ତୁମମାନଙ୍କ ବୁଦ୍ଧିରେ ରହିବା ଆବଶ୍ୟକ। ଆମେ ଉତ୍ଥାନରେ ଥିଲେ, ପୁଣି ପତନକୁ ଆସିଛୁ, ଏବେ ମଝିରେ ଅଛୁ। ଏବେ ଆମେ ଶୂଦ୍ର ବି ନୋହୁଁ କିମ୍ବା ସମ୍ପୂର୍ଣ୍ଣ ବ୍ରାହ୍ମଣ ମଧ୍ୟ ହେଉନାହୁଁ। ଯଦି ଏବେ ପକ୍କା ବ୍ରାହ୍ମଣ ହୋଇଯାଇଛୁ, ତେବେ ଶୂଦ୍ରର ଚାଲିଚଳନ ହେଉନଥିବ। କିନ୍ତୁ ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ଶୂଦ୍ରପଣିଆ ଆସିଯାଉଛି। ଏହା ମଧ୍ୟ ତୁମେ ଜାଣୁଛ। କେବେଠାରୁ ପାପ କରିବା ଆରମ୍ଭ କରିଛ, କେବେଠାରୁ କାମ ଚିତାରେ ଚଢ଼ିଛ। ତୁମ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହୁଛି। ଉପରେ ରହିଲେ ପରମପିତା ପରମାତ୍ମା ବାବା, ପୁଣି ତା'ପରେ ତୁମେ ଆତ୍ମାମାନେ। ଏହି କଥା ତୁମମାନଙ୍କ ବୁଦ୍ଧିରେ ନିଶ୍ଚିତ ରୂପେ ମନେ ରହିବା ଆବଶ୍ୟକ। ଏବେ ଆମେ ବ୍ରାହ୍ମଣ ଅଟୁ, ପୁଣି ଦେବତା ହେଉଛୁ, ତା'ପରେ ପୁଣି ବୈଶ୍ୟ, ଶୂଦ୍ର ବଂଶରେ ଆସିବୁ। ବାବା ଆସି ଆମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି, ପୁଣି ଆମେ ବ୍ରାହ୍ମଣରୁ ଦେବତା ହେବୁ। ବ୍ରାହ୍ମଣ ହୋଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ପୁଣି ଫେରିଯିବୁ। ତୁମେ ବାବାଙ୍କୁ ମଧ୍ୟ ଜାଣିଛ। ବାଜେଲି ଖେଳ ବା 84 ଜନ୍ମର ଚକ୍ରକୁ ମଧ୍ୟ ତୁମେ ଜାଣିଛ। ପାଦ ସହିତ ମୁଣ୍ଡ ଲଗାଇ ଲୋଟିବା ଖେଳର ଉଦାହରଣ ଦେଇ ବାବା ତୁମକୁ ବହୁତ ସହଜ ଭାବରେ ବୁଝାଉଛନ୍ତି। ତୁମକୁ ବହୁତ ହାଲୁକା କରିଦେଉଛନ୍ତି, ଯାହାଦ୍ୱାରା ନିଜକୁ ବିନ୍ଦୁ ଭାବି ତୁରନ୍ତ ଘରକୁ ଯାଇପାରିବ। ଛାତ୍ରମାନେ ଶ୍ରେଣୀରେ ବସିଥିବା ସମୟରେ କେବଳ ପାଠ ହିଁ ବୁଦ୍ଧିରେ ରହିଥାଏ। ସେହିଭଳି ତୁମର ମଧ୍ୟ ଏହି ପାଠପଢ଼ା ମନେ ରହିବା ଦରକାର। ଏବେ ଆମେ ସଙ୍ଗମଯୁଗରେ ଅଛୁ, ପୁଣି ଏହିଭଳି ଚକ୍ର ଲଗାଇବୁ। ଏହି ଚକ୍ର ସର୍ବଦା ବୁଦ୍ଧିରେ ଘୂରୁଥିବା ଦରକାର। ଏହି ଚକ୍ର ଆଦିର ଜ୍ଞାନ ତୁମ ବ୍ରାହ୍ମଣମାନଙ୍କ ପାଖରେ ଅଛି, ଶୂଦ୍ରମାନଙ୍କ ପାଖରେ ନାହିଁ। ଦେବତାମାନଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ଏବେ ତୁମେ ବୁଝିପାରୁଛ ଭକ୍ତିମାର୍ଗରେ ଯେଉଁସବୁ ଚିତ୍ର ତିଆରି ହୋଇଛି ସେସବୁ ତ୍ରୁଟିପୂର୍ଣ୍ଣ ଚିତ୍ର। ତୁମମାନଙ୍କ ପାଖରେ ସଠିକ୍ ଚିତ୍ର ରହିଛି, କାହିଁକି ନା ତୁମେ ହିଁ ବାସ୍ତବରେ ସମ୍ପୂର୍ଣ୍ଣ ହେଉଛ। ଏବେ ତୁମକୁ ଜ୍ଞାନ ମିଳିଲା, ତେଣୁ ତୁମେ ବୁଝିପାରୁଛ ଭକ୍ତି କାହାକୁ କୁହାଯାଉଛି ଏବଂ ଜ୍ଞାନ କାହାକୁ କୁହାଯାଉଛି। ତେବେ ଜ୍ଞାନଦାତା ଜ୍ଞାନର ସାଗର ପିତା ଏବେ ମିଳିଲେ। ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ତାଙ୍କୁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଜଣାଥାଏ ନା। କିନ୍ତୁ ଭକ୍ତିମାର୍ଗରେ ତ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ।
ଏକଥା କ'ଣ ତୁମକୁ ଜଣାଥିଲା କି ତୁମେ ହିଁ ଶ୍ରେଷ୍ଠ ଦେବୀ-ଦେବତା ଥିଲ, ପୁଣି ତଳକୁ ଖସିଛ। ଏବେ ବ୍ରାହ୍ମଣ ହେବା ପରେ ହିଁ ଜଣାପଡ଼ିଲା ଯେ ବ୍ରହ୍ମାକୁମାର-କୁମାରୀ ନିଶ୍ଚିତ ଆଗରୁ ମଧ୍ୟ ହୋଇଥିଲ। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ପ୍ରସିଦ୍ଧ ଅଟେ। ତେବେ ପ୍ରଜାପିତା ତ ମନୁଷ୍ୟ ଅଟନ୍ତି ନା। ତାଙ୍କର ଏତେ ଢେର ସନ୍ତାନ ଅଛନ୍ତି, ତେଣୁ ନିଶ୍ଚିତ ପୋଷ୍ୟ ହୋଇଥିବେ ନା। ବର୍ତ୍ତମାନ କେତେ ପୋଷ୍ୟ ହୋଇଛନ୍ତି? ଆତ୍ମା ରୂପରେ ତ ତୁମେ ସବୁ ଭାଇ ଭାଇ ଅଟ। ଏବେ ତୁମର ବୁଦ୍ଧି କେତେ ଦୂରକୁ ଚାଲିଯାଉଛି। ତୁମେ ଜାଣୁଛ ଉପରେ ଯେପରି ତାରାମାନେ ଝୁଲୁଛନ୍ତି, ଦୂରକୁ କେତେ ଛୋଟ ଦେଖାଯାଉଛନ୍ତି, ତୁମେ ଆତ୍ମାମାନେ ମଧ୍ୟ ବହୁତ ସୂକ୍ଷ୍ମ। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ। ହଁ, ତୁମର ପଦ ବହୁତ ଉଚ୍ଚ। ତାଙ୍କୁ ମଧ୍ୟ ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା କହୁଛ। ସୂର୍ଯ୍ୟଙ୍କୁ ପିତା, ଚନ୍ଦ୍ରମା ମା କହୁଛନ୍ତି। ବାକି ଆତ୍ମାଗଣ ସବୁ ନକ୍ଷତ୍ର ତାରା ଅଟନ୍ତି। ତେବେ ସବୁ ଆତ୍ମାମାନେ ରୂପରେ ଏକାଭଳି ଛୋଟ ଅଟନ୍ତି। ଏଠାକୁ ଆସି ପାର୍ଟଧାରୀ ହୋଇଥାନ୍ତି। ଦେବତା ତ ତୁମେମାନେ ହିଁ ହେଉଛ। ଆମେ ବହୁତ ଶକ୍ତିଶାଳୀ ହେଉଛୁ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସତୋପ୍ରଧାନ ଦେବତା ହୋଇଯିବା। ତେବେ କ୍ରମାନୁସାରେ କିଛି କିଛି ଫରକ ତ ରହିବ ନା। କେହି କେହି ଆତ୍ମା ପବିତ୍ର ହୋଇ ସତୋପ୍ରଧାନ ଦେବତା ହୋଇଯାଉଛନ୍ତି ତ କେହି ଆତ୍ମା ପୂରା ପବିତ୍ର ହୋଇପାରୁ ନାହାନ୍ତି। ସେ ଜ୍ଞାନକୁ ତିଳେ ମାତ୍ର ଜାଣୁନାହିଁ। ବାବା ବୁଝାଉଛନ୍ତି, ବାବାଙ୍କ ପରିଚୟ ତ ସମସ୍ତଙ୍କୁ ନିଶ୍ଚୟ ମିଳିବା ଦରକାର। ଅନ୍ତିମ ସମୟରେ ବାବାଙ୍କୁ ତ ଜାଣିବେ ନା। ବିନାଶ ସମୟରେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ବାବା ଆସିଛନ୍ତି। ଏବେ ମଧ୍ୟ କେହି କେହି କହୁଛନ୍ତି ଭଗବାନ ନିଶ୍ଚିତ କେଉଁଠି ନା କେଉଁଠି ଆସିଛନ୍ତି, କିନ୍ତୁ ଜାଣିପାରୁ ନାହାନ୍ତି। ଭାବୁଛନ୍ତି କୌଣସି ନା କୌଣସି ରୂପରେ ଆସିଥିବେ। ମନୁଷ୍ୟମାନଙ୍କର ମତ ତ ବହୁତ ରହିଛି ନା। ତୁମର ହେଉଛି ଏକମାତ୍ର ଈଶ୍ୱରୀୟ ମତ। ତୁମେ ଈଶ୍ୱରୀୟ ମତ ପାଇ କ'ଣ ହେଉଛ? ଗୋଟିଏ ହେଲା ମନୁଷ୍ୟ ମତ, ଦ୍ୱିତୀୟରେ ଈଶ୍ୱରୀୟ ମତ ଏବଂ ତୃତୀୟରେ ହେଲା ଦେବତା ମତ। ଦେବତାମାନଙ୍କୁ ମଧ୍ୟ ମତ କିଏ ପ୍ରଦାନ କଲେ? ବାବା ହିଁ ଦେଲେ। ବାବାଙ୍କର ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରିଥାଏ। ଶ୍ରୀ ଶ୍ରୀ ବାବାଙ୍କୁ ହିଁ କୁହାଯିବ, ମନୁଷ୍ୟକୁ ନୁହେଁ। ଶ୍ରୀ ଶ୍ରୀ ହିଁ ଆସି ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କରୁଛନ୍ତି। ଦେବତାମାନଙ୍କୁ ଶ୍ରେଷ୍ଠ ବାବା ହିଁ କରୁଛନ୍ତି। ତାଙ୍କୁ ହିଁ ଶ୍ରୀ ଶ୍ରୀ ଶ୍ରେଷ୍ଠରୁ ଶ୍ରେଷ୍ଠ କୁହାଯିବ। ବାବା କହୁଛନ୍ତି ମୁଁ ତୁମକୁ ଏହିଭଳି ଯୋଗ୍ୟ କରୁଛି। ସେହିମାନେ ପୁଣି ନିଜ ଉପରେ ଶ୍ରୀ ଶ୍ରୀର ଉପାଧି ଲଗାଇ ଦେଉଛନ୍ତି। ସମ୍ମିଳନୀମାନଙ୍କରେ ମଧ୍ୟ ତୁମେ ବୁଝାଇ ପାରିବ, ତୁମେ ହିଁ ବୁଝାଇବା ପାଇଁ ନିମିତ୍ତ ହୋଇଛ। ଶ୍ରୀ ଶ୍ରୀ ତ ଏକମାତ୍ର ଶିବବାବା ହିଁ ଅଟନ୍ତି, ଯିଏକି ଏଭଳି ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ଦେବତା କରାଉଛନ୍ତି। ସେମାନେ ଶାସ୍ତ୍ର ଆଦି ପଢ଼ି ନିଜକୁ ଉପାଧି ଦେଉଛନ୍ତି। ତୁମକୁ ତ ଶ୍ରୀ ଶ୍ରୀ ଶିବବାବା ହିଁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କରୁଛନ୍ତି। ଏହା ହେଉଛି ହିଁ ତମୋପ୍ରଧାନ ଭ୍ରଷ୍ଟାଚାରୀ ଦୁନିଆ। ସମସ୍ତେ ଭ୍ରଷ୍ଟାଚାରରୁ ହିଁ ଜନ୍ମ ନେଉଛନ୍ତି। କେଉଁଠି ବାବାଙ୍କର ଉପାଧି, କେଉଁଠି ଏହି ପତିତ ମନୁଷ୍ୟ ନିଜ ଉପରେ ଉପାଧି ରଖାଉଛନ୍ତି। ପ୍ରକୃତରେ ଶ୍ରେଷ୍ଠ ମହାନ ଆତ୍ମା ତ ଏହି ଦେବୀ-ଦେବତା ହିଁ ଅଟନ୍ତି ନା। ସତୋପ୍ରଧାନ ଦୁନିଆରେ କେହି ବି ତମୋପ୍ରଧାନ ମନୁଷ୍ୟ ରହିପାରିବେ ନାହିଁ। ରଜୋଗୁଣୀ ସମୟରେ ରଜୋଗୁଣୀ ମନୁଷ୍ୟ ହିଁ ରହିବେ, ତମୋଗୁଣୀ ନୁହେଁ। ବର୍ଣ୍ଣର ମଧ୍ୟ ଗାୟନ କରାଯାଇଥାଏ ନା। ଏବେ ତୁମେ ବୁଝିପାରୁଛ ଆଗରୁ ତ ଆମେ କିଛି ବି ଜାଣି ନଥିଲେ। ଏବେ ବାବା କେତେ ସମଝଦାର ବା ବୁଦ୍ଧିମାନ କରୁଛନ୍ତି, ତୁମେ କେତେ ଧନବାନ ହେଉଛ। ଶିବବାବାଙ୍କର ଭଣ୍ଡାର ଭରପୁର ଅଟେ। ଶିବବାବାଙ୍କର ଭଣ୍ଡାର କ'ଣ? ଶିବବାବାଙ୍କର ଭଣ୍ଡାର ଭରପୁର ଅଟେ ଅବିନାଶୀ ଜ୍ଞାନ ରତ୍ନର। ଶିବବାବାଙ୍କର ଭଣ୍ଡାର ଭରପୁର କାଳକଣ୍ଟକ ଦୂର। ବାବା ତୁମ ସନ୍ତାନମାନଙ୍କୁ ଜ୍ଞାନରତ୍ନ ଦେଉଛନ୍ତି, କାରଣ ସିଏ ନିଜେ ଜ୍ଞାନର ସାଗର ଅଟନ୍ତି। ଏବେ ପିଲାମାନଙ୍କର ବୁଦ୍ଧି ବେହଦକୁ ଯିବା ଆବଶ୍ୟକ। ଏତେ କୋଟି କୋଟି ଆତ୍ମାମାନେ ସମସ୍ତେ ନିଜ ନିଜ ଶରୀର ରୂପୀ ସିଂହାସନରେ ବିରାଜମାନ ଅଛନ୍ତି। ଏହା ବେହଦର ନାଟକ ଅଟେ। ଆତ୍ମା ଏହି ଶରୀର ରୂପୀ ସିଂହାସନରେ ହିଁ ବିରାଜମାନ ହୋଇଥାଏ। ତେବେ ଜଣଙ୍କ ସିଂହାସନ ଅନ୍ୟ ଜଣଙ୍କ ସହ ମିଶି ନଥାଏ। ସମସ୍ତଙ୍କ ଶରୀରର ଆକୃତି ଅଲଗା ଅଲଗା। ଏହାକୁ ହିଁ କୁହାଯାଏ ପ୍ରକୃତିକୃତ। ଏଠାରେ ପ୍ରତ୍ୟେକଙ୍କର କିଭଳି ଅବିନାଶୀ ପାର୍ଟ ରହିଛି, ଏତେ ଛୋଟ ଆତ୍ମାରେ 84 ଜନ୍ମର ରେକର୍ଡ ଭରି ହୋଇ ରହିଛି। ଏହା ଅତି ସୂକ୍ଷ୍ମ। ଏହାଠାରୁ ସୂକ୍ଷ୍ମ ଓ ଆଶ୍ଚର୍ଯ୍ୟ କିଛି ନାହିଁ। ଏତେ ଛୋଟ ଆତ୍ମାରେ ସାରା ପାର୍ଟ ଭରି ହୋଇ ରହିଛି ଯିଏକି ଏହିଠାରେ ହିଁ ବଜାଇଥାଏ। ସୂକ୍ଷ୍ମ ଲୋକରେ ତ କେହି ଅଭିନୟ କରିପାରିବେ ନାହିଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବାବାଙ୍କ ଦ୍ୱାରା ତୁମେ ସବୁ କିଛି ଜାଣିଯାଉଛ। ଏହା ହିଁ ଜ୍ଞାନ ଅଟେ। ଏଭଳି ମଧ୍ୟ ନୁହେଁ ଯେ ସିଏ ସମସ୍ତଙ୍କ ଅନ୍ତରକୁ ଜାଣିପାରନ୍ତି। ବାବା ଜ୍ଞାନ ଜାଣିଛନ୍ତି, ଯେଉଁ ଜ୍ଞାନ ତୁମ ବୁଦ୍ଧିରେ ମଧ୍ୟ ପ୍ରକାଶିତ ହେଉଛି। ଯେଉଁ ଜ୍ଞାନ ଆଧାରରେ ହିଁ ତୁମେ ଏତେ ଉଚ୍ଚ ପଦର ଅଧିକାରୀ ହେଉଛ। ତୁମମାନଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ରହିଛି ଯେ ବାବା ବୀଜ ରୂପ ଅଟନ୍ତି। ତାଙ୍କଠାରେ ବୃକ୍ଷର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ମନୁଷ୍ୟ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି, ତେଣୁ ଜ୍ଞାନ ବୁଦ୍ଧିରେ ଆସିପାରିବ ନାହିଁ। ଏବେ ତୁମକୁ ସଙ୍ଗମ ଯୁଗରେ ଏହି ସମସ୍ତ ଜ୍ଞାନ ମିଳୁଛି। ବାବାଙ୍କ ଦ୍ୱାରା ତୁମେ ସାରା ଚକ୍ରକୁ ଜାଣିଯାଉଛ। ଏହା ପୂର୍ବରୁ ତୁମେ କିଛି ଜାଣିନଥିଲ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ପୁରୁଷାର୍ଥ କରି କରି ପୁଣି ତୁମେ ପୂରା ବ୍ରାହ୍ମଣ ହୋଇଯିବ। ଏବେ ହୋଇନାହଁ। ଏବେ ତ ଭଲ ଭଲ ପିଲା ମଧ୍ୟ ବ୍ରାହ୍ମଣରୁ ପୁଣି ଶୂଦ୍ର ହୋଇଯାଉଛନ୍ତି। ଏହାକୁ କୁହାଯାଏ ମାୟାଠାରୁ ପରାସ୍ତ ହେବା। ବାବାଙ୍କ କୋଳରୁ ବାହାରି ଯାଇ ରାବଣର କୋଳକୁ ଚାଲିଯାଉଛନ୍ତି। କେଉଁଠି ବାବାଙ୍କର ଶ୍ରେଷ୍ଠ ହେବାର କୋଳ, କେଉଁଠି ଭ୍ରଷ୍ଟ ହେବାର କୋଳ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି, ପୁଣି ସେକେଣ୍ଡରେ ପୂରା ଦୁର୍ଦ୍ଦଶା ମଧ୍ୟ ହୋଇଯାଇଥାଏ। ବ୍ରାହ୍ମଣ ପିଲାମାନେ ଭଲ ଭାବରେ ଜାଣିଛନ୍ତି କିଭଳି ଦୁର୍ଦ୍ଦଶା ହୋଇଥାଏ। ଆଜି ବାବାଙ୍କର ହୁଅନ୍ତୁ, କାଲି ପୁଣି ମାୟାର ବଶୀଭୂତ ହୋଇ ରାବଣର ହୋଇଯାଆନ୍ତି। ପୁଣି ତୁମେ ବଞ୍ଚାଇବାର ଚେଷ୍ଟା କରିଥାଅ। ତେଣୁ କେହି କେହି ବଞ୍ଚି ମଧ୍ୟ ଯାଇଥାନ୍ତି। ତୁମେ ଯେତେବେଳେ ଦେଖୁଛ କେହି ବୁଡ଼ିବାକୁ ଯାଉଛନ୍ତି ତେବେ ତୁମେ ବଞ୍ଚାଇବା ପାଇଁ ଚେଷ୍ଟା କର। କେତେ ଖିଟପିଟ ହୋଇଥାଏ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏଠି ତୁମେ ସ୍କୁଲରେ ପଢ଼ୁଛ ନା, ତୁମକୁ ଜଣାଅଛି କିଭଳି ଆମେ ଏହି ଚକ୍ର ଲଗାଇଥାଉଁ। ତୁମ ପିଲାମାନଙ୍କୁ ଶ୍ରୀମତ ମିଳୁଛି ଯେ ଏହିଭଳି କର। ଭଗବାନୁବାଚ ତ ନିଶ୍ଚିତ ରହିଛି। ତେବେ ଏହା ତାଙ୍କର ହିଁ ଶ୍ରୀମତ ହେଲା ନା। ମୁଁ ତୁମ ପିଲାମାନଙ୍କୁ ବର୍ତ୍ତମାନ ଶୂଦ୍ରରୁ ଦେବତା କରିବାକୁ ଆସିଛି। ଏବେ କଳିଯୁଗରେ ଅଛନ୍ତି ଶୂଦ୍ର ସମ୍ପ୍ରଦାୟ। ତୁମେ ଜାଣିଛ କଳିଯୁଗ ପୂରା ହେବାକୁ ଯାଉଛି। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ବାବାଙ୍କ ଦ୍ୱାରା ତୁମକୁ ଏହି ଜ୍ଞାନ ମିଳିଛି। ଶାସ୍ତ୍ର ଯାହା ବି ତିଆରି ହୋଇଛି ସେ ସବୁଥିରେ ରହିଛି ମନୁଷ୍ୟ ମତ। ଈଶ୍ୱର ତ ଶାସ୍ତ୍ର ତିଆରି କରନ୍ତି ନାହିଁ। ଗୋଟିଏ ଗୀତା ଉପରେ ହିଁ କେତେ ନାମ ରଖିଦେଇଛନ୍ତି। ଗାନ୍ଧୀ ଗୀତା, ଟାଗୋର ଗୀତା ଆଦି ଆଦି ଅନେକ ନାମ ରହିଛି। ମନୁଷ୍ୟ ଗୀତାକୁ ତ ଏତେ କାହିଁକି ପଢ଼ନ୍ତି କିଛି ବି ବୁଝିପାରୁନାହାନ୍ତି। ସେହି ଗୋଟିଏ ଅଧ୍ୟାୟର ନିଜେ ନିଜେ ଅଲଗା ଅଲଗା ଅର୍ଥ କରିଥାନ୍ତି। ତେବେ ତାହା ତ ମନୁଷ୍ୟମାନଙ୍କ ଦ୍ୱାରା ରଚନା ହୋଇଛି ନା। ତୁମେ ମଧ୍ୟ କହିପାରିବ ମନୁଷ୍ୟ ମତରେ ତିଆରି ଗୀତା ପଢ଼ିବା ଦ୍ୱାରା ଆଜି ସଂସାରରେ ଏହିଭଳି ଦୁର୍ଦ୍ଦଶା ହୋଇଛି। ଗୀତା ହିଁ ପ୍ରଥମ ନମ୍ବରର ଶାସ୍ତ୍ର ଅଟେ ନା। ତାହା ଦେବୀ-ଦେବତା ଧର୍ମର ଶାସ୍ତ୍ର ଅଟେ। ଏହା ହେଉ ତୁମର ବ୍ରାହ୍ମଣ କୁଳ। ଏହା ମଧ୍ୟ ବ୍ରାହ୍ମଣ ଧର୍ମ ଅଟେ ନା। କେତେ ଧର୍ମ ରହିଛି। ଯିଏ ଯେଉଁ ଧର୍ମ ରଚନା କରିଥାନ୍ତି ତାଙ୍କର ସେହି ନାମ ହିଁ ଚାଲିଥାଏ। ଜୈନୀ ଲୋକମାନେ ମହାବୀର କୁହନ୍ତି। ତୁମେ ପିଲାମାନେ ସମସ୍ତେ ମହାବୀର ମହାବୀରାଣୀ ଅଟ। ତୁମର ସ୍ମୃତି ଚିହ୍ନ ଦିଲୱାଡ଼ା ମନ୍ଦିରରେ ରହିଛି। ଏହା ରାଜଯୋଗ ଅଟେ ନା। ତଳେ ଯୋଗ ତପସ୍ୟାରେ ବସିଛନ୍ତି, ଉପରେ ରାଜତ୍ୱର ଚିତ୍ର ରହିଛି। ଏହା ରାଜଯୋଗର ସଠିକ୍ ମନ୍ଦିର। ପୁଣି କିଏ କ'ଣ ଆଉ କିଏ ଆଉ କ'ଣ ନାମ ରଖିଦେଇଛନ୍ତି। ସ୍ମାରକୀ ବିଲକୁଲ ଆକୁରେଟ୍ ରହିଛି। ବୁଦ୍ଧି ଖର୍ଚ୍ଚ କରି ଠିକ୍ ଭାବରେ କରିଛନ୍ତି। ପୁଣି ଯିଏ ଯାହା ନାମ କହିଲେ ତାହା ରଖିଦେଇଛନ୍ତି। ଏହାର ନମୁନା ରୂପରେ କରାଯାଇଛି। ସେଥିରେ ସ୍ୱର୍ଗ ଏବଂ ସଙ୍ଗମଯୁଗର ରାଜଯୋଗ ହିଁ ଦର୍ଶାଯାଇଛି। ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଆଦିକୁ ମଧ୍ୟ ତୁମେ ଦେଖିଛ। ଆଦି ସଙ୍ଗମଯୁଗକୁ କୁହ କିମ୍ବା ସତ୍ୟଯୁଗକୁ କୁହ। ସଙ୍ଗମଯୁଗର ଦୃଶ୍ୟ ତଳେ ଦେଖାଇଛନ୍ତି ଏବଂ ଉପରେ ରାଜତ୍ୱର ଚିତ୍ର ଦେଖାଯାଇଛନ୍ତି। ତେଣୁ ସତ୍ୟଯୁଗ ଆଦି ଏବଂ ମଧ୍ୟ ଭାଗରେ ଦ୍ୱାପର ଯୁଗ।
ଅନ୍ତିମ ସମୟକୁ ତ ତୁମେ ଦେଖୁଛ, ଏସବୁ ବିନାଶ ହୋଇଯିବ, ପୂରା ୟାଦଗାର ରହିଛି। ଦେବୀ-ଦେବତାମାନେ ହିଁ ପୁଣି ବାମମାର୍ଗକୁ ଚାଲିଯାଇଥାନ୍ତି। ଦ୍ୱାପର ଯୁଗରୁ ବାମମାର୍ଗ ଆରମ୍ଭ ହୋଇଥାଏ। ସ୍ମାରକୀ ପୂରା ଆକୁରେଟ୍ ରହିଛି। ସ୍ମାରକୀ ଭାବରେ ବହୁତ ମନ୍ଦିର ତିଆରି କରାଯାଇଛି। ଏହିଠାରେ ହିଁ ସ୍ୱର୍ଗର ସବୁ ଚିହ୍ନ ରହିଛି। ମନ୍ଦିର ମଧ୍ୟ ଏହିଠାରେ ହିଁ ତିଆରି ହୋଇଥାଏ। ଭାରତବାସୀ ଦେବୀ-ଦେବତା ହିଁ ଏହିଠାରେ ରାଜତ୍ୱ କରି ଯାଇଛନ୍ତି ନା, ପୁଣି ପରେ କେତେ ମନ୍ଦିର ଆଦି ତିଆରି କରୁଛନ୍ତି। ଶିଖମାନଙ୍କର ସଂଖ୍ୟା ବହୁତ ହେଲେ ସେମାନେ ନିଜର ମନ୍ଦିର ତିଆରି କରିବେ। ମିଲିଟାରୀବାଲା ମଧ୍ୟ ନିଜର ମନ୍ଦିର ତିଆରି କରିଦେଉଛନ୍ତି। ଭାରତବାସୀ କୃଷ୍ଣ କିମ୍ବା ନାରାୟଣଙ୍କର ମନ୍ଦିର ତିଆରି କରିବେ, ହନୁମାନ ଗଣେଶଙ୍କର ମଧ୍ୟ କରିବେ। ଏହି ସାରା ସୃଷ୍ଟିର ଚକ୍ର କିଭଳି ଘୂରୁଛି, କିଭଳି ସ୍ଥାପନା ବିନାଶ ପାଳନା ହେଉଛି, ଏହା ତୁମେ ହିଁ ଜାଣିଛ। ଏହାକୁ କୁହାଯାଏ ଅନ୍ଧକାର ରାତ୍ରି। ବ୍ରହ୍ମାଙ୍କର ଦିନ ଏବଂ ରାତ୍ରିର ହିଁ ଗାୟନ କରାଯାଏ, କାରଣ ବ୍ରହ୍ମା ହିଁ ଚକ୍ରରେ ଆସିଥାନ୍ତି। ଏବେ ତୁମେ ବ୍ରାହ୍ମଣ ଅଟ, ପୁଣି ଦେବତା ହେବ। ତେବେ ମୁଖ୍ୟ ତ ବ୍ରହ୍ମା ହେଲେ ନା। ବ୍ରହ୍ମାଙ୍କୁ ରଖନ୍ତୁ ଅଥବା ବିଷ୍ଣୁଙ୍କୁ ରଖନ୍ତୁ, ବ୍ରହ୍ମା ରାତ୍ରି ଓ ବିଷ୍ଣୁ ଦିନର ଅଟନ୍ତି। ସେହି ବ୍ରହ୍ମା ପୁଣି ରାତ୍ରିରୁ ଦିନକୁ ଆସିଥାନ୍ତି, ଦିନରୁ ପୁଣି 84 ଜନ୍ମ ପରେ ରାତ୍ରିକୁ ଆସିଥାନ୍ତି। ଏହା କେତେ ସହଜ ବୁଝିବାର କଥା। କିନ୍ତୁ ଏକଥା ମଧ୍ୟ ପୂରା ସ୍ମୃତିରେ ରଖିପାରୁନାହାନ୍ତି। ଭଲ ଭାବରେ ପାଠ ପଢ଼ୁ ନ ଥିବାରୁ ପୁଣି ନମ୍ବରୱାର ପୁରୁଷାର୍ଥ ଅନୁସାରେ ପଦ ପାଇଥାନ୍ତି। ଯିଏ ଯେତେ ଯୋଗ କରିବେ ସେତେ ସତୋପ୍ରଧାନ ହେବେ। ଭାରତ ସତୋପ୍ରଧାନରୁ ତମୋପ୍ରଧାନ ହୋଇଥାଏ। ଏବେ ପିଲାମାନଙ୍କଠାରେ କେତେ ଜ୍ଞାନ ରହିଛି। ଏହି ଜ୍ଞାନକୁ ସ୍ମରଣ କରିବା ଆବଶ୍ୟକ। ଏହି ଜ୍ଞାନ ନୂଆ ଦୁନିଆ ପାଇଁ ହିଁ ଅଟେ, ଯାହାକି ବେହଦର ବାବା ଆସି ଦେଉଛନ୍ତି। ସବୁ ମନୁଷ୍ୟ ବେହଦର ବାବାଙ୍କୁ ହିଁ ମନେ ପକାଇଥାନ୍ତି। ଇଂରେଜମାନେ ମଧ୍ୟ କୁହନ୍ତି ଓ ଗଡ୍ ଫାଦର, ଲିବରେଟର, ଗାଇଡର। ଏହାର ଅର୍ଥ ତ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି। ବାବା ଆସି ଦୁଃଖର ଦୁନିଆ ଆଇରନ୍ ଏଜ୍ କଳିଯୁଗରୁ ଉଦ୍ଧାର କରି ଗୋଲ୍ଡେନ୍ ଯୁଗକୁ ନେଇଯାଉଛନ୍ତି। ଗୋଲ୍ଡେନ୍ ଏଜ୍ ନିଶ୍ଚିତ ଅତୀତ ହୋଇଯାଇଛି, ତେଣୁ ତ ତାକୁ ମନେ ପକାଉଛନ୍ତି ନା। ତୁମମାନଙ୍କ ଭିତରେ ବହୁତ ଖୁସି ରହିବା ଆବଶ୍ୟକ ଏବଂ ଦୈବୀ କର୍ମ ମଧ୍ୟ କରିବା ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନର ଯେଉଁ ଅସରନ୍ତି ସମ୍ପତ୍ତି ମିଳୁଛି, ତାକୁ ସ୍ମୃତିରେ ରଖି ବୁଦ୍ଧିକୁ ବେହଦରକୁ ନେଇଯିବାକୁ ହେବ। ଏହି ବିଶାଳ ନାଟକରେ କିଭଳି ଆତ୍ମାମାନେ ନିଜ ନିଜର ଆସନରେ ବିରାଜମାନ ଅଟନ୍ତି, ପ୍ରକୃତିର ଏହି ଖେଳକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନର ଯେଉଁ ଅସରନ୍ତି ସମ୍ପତ୍ତି ମିଳୁଛି, ତାକୁ ସ୍ମୃତିରେ ରଖି ବୁଦ୍ଧିକୁ ବେହଦରକୁ ନେଇଯିବାକୁ ହେବ। ଏହି ବେହଦର ନାଟକରେ କିଭଳି ଆତ୍ମାମାନେ ନିଜ ନିଜର ଆସନରେ ବିରାଜମାନ ଅଛନ୍ତି, ପ୍ରକୃତିର ଏହି ଖେଳକୁ ସାକ୍ଷୀ ହୋଇ ଦେଖିବାକୁ ହେବ। 2ରେ ସବୁବେଳେ ବୁଦ୍ଧିରେ ଏହି କଥା ମନେ ରହୁ ଯେ ଆମେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟୁ। ଆମକୁ ବାବାଙ୍କର ଶ୍ରେଷ୍ଠ କୁଳ ମିଳିଛି। ଆମେ ରାବଣର କୂଳକୁ ଯାଇପାରିବୁ ନାହିଁ। ମୋର କର୍ତ୍ତବ୍ୟ ହେଉଛି ବୁଡ଼ି ଯାଉଥିବା ବ୍ୟକ୍ତିକୁ ବଞ୍ଚାଇବା। ସବୁବେଳେ ବୁଦ୍ଧିରେ ଏହି କଥା ମନେ ରହୁ ଯେ ଆମେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟୁ। ଆମକୁ ବାବାଙ୍କର ଶ୍ରେଷ୍ଠ କୁଳ ମିଳିଛି। ଆମେ ରାବଣର କୂଳକୁ ଯାଇପାରିବୁ ନାହିଁ। ମୋର କର୍ତ୍ତବ୍ୟ ହେଉଛି ବୁଡ଼ି ଯାଉଥିବା ବ୍ୟକ୍ତିକୁ ବଞ୍ଚାଇବା। ବରଦାନ: ବ୍ୟର୍ଥ ସଂକଳ୍ପ ରୂପୀ ପିଲାର ଅର୍ଥାତ୍ ଖମ୍ବକୁ ଆଧାର କରିବା ପରିବର୍ତ୍ତେ ସର୍ବ ସମ୍ବନ୍ଧର ଅନୁଭବକୁ ବଢ଼ାଉଥିବା ସଚ୍ଚା ସ୍ନେହୀ ହୁଅ। ବ୍ୟର୍ଥ ସଂକଳ୍ପ ରୂପୀ ପିଲାର ଅର୍ଥାତ୍ ଖମ୍ବକୁ ଆଧାର କରିବା ପରିବର୍ତ୍ତେ ସର୍ବ ସମ୍ବନ୍ଧର ଅନୁଭବକୁ ବଢ଼ାଉଥିବା ସଚ୍ଚା ସ୍ନେହୀ ହୁଅ। ମାୟା ଦୁର୍ବଳ ସଂକଳ୍ପଗୁଡ଼ିକୁ ମଜବୁତ କରିବା ପାଇଁ ସେଥିରେ ବହୁତ ରାଜକୀୟ ଢଙ୍ଗରେ ଖୁଣ୍ଟ ଲଗାଇ ଦେଇଥାଏ। ବାରମ୍ବାର ଏହି ସଂକଳ୍ପ ଦେଇଥାଏ ଯେ ଏଭଳି ତ ହୋଇଆସୁଛି। ବଡ଼ ବଡ଼ମାନେ ମଧ୍ୟ ଏହିଭଳି କରୁଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ହେଉନାହୁଁ, ତେଣୁ ନିଶ୍ଚିତ ଭାବେ କୌଣସି ନା କୌଣସି ଦୋଷ ଦୁର୍ବଳତା ତ ନିଶ୍ଚିତ ରହିବ। ଏହିଭଳି ବ୍ୟର୍ଥ ସଂକଳ୍ପ ରୂପୀ ଖୁଣ୍ଟଗୁଡ଼ିକ ଦୁର୍ବଳତାକୁ ଆହୁରି ମଜବୁତ କରିଦେଉଛି। ତେଣୁ ବର୍ତ୍ତମାନ ଏହିଭଳି ଖୁଣ୍ଟଗୁଡ଼ିକୁ ଆଧାର କରିବା ପରିବର୍ତ୍ତେ ସର୍ବ ସମ୍ବନ୍ଧର ଅନୁଭବକୁ ବଢ଼ାଅ। ସାକାର ରୂପରେ ବାବାଙ୍କର ସଙ୍ଗର ଅନୁଭବ କରି ସଚ୍ଚା ସ୍ନେହୀ ହୁଅ। ସ୍ଲୋଗାନ: ସନ୍ତୁଷ୍ଟତା ସବୁଠାରୁ ବଡ଼ ଗୁଣ ଅଟେ। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେହିମାନେ ହିଁ ପ୍ରଭୁ ପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂ ପ୍ରିୟ ହୋଇଥାନ୍ତି। ସନ୍ତୁଷ୍ଟତା ସବୁଠାରୁ ବଡ଼ ଗୁଣ। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ସେହିମାନେ ହିଁ ପ୍ରଭୁ ପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂ ପ୍ରିୟ ହୋଇଥାନ୍ତି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।